31 ତାରିଖ ଡ୍ରିମ୍ସ ଆଇଡାଲ ସ୍କୁଲର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାଙ୍କ ବକ୍ତବ୍ୟରେ ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ବାବୁଙ୍କ 20 ବର୍ଷର ଅବଦାନକୁ ସମୟ ନିଶ୍ଚୟ ସମାଧାନ କରିବ ବୋଲି ମତପୋଷଣ କରିଥିଲେ। ଅନ୍ୟତମ ଅତିଥି ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟକ୍ରମ ଅତ୍ୟନ୍ତ ନିଆରା ଢଙ୍ଗରେ ପାଳନ ହେଉଥିବା ହେତୁ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଥିଲେ। ଅନ୍ୟତମ ଅତିଥି ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା କଥା ମାଧ୍ୟମରେ ପିଲାମାନଙ୍କର ଖେଳ ପ୍ରତି ଆନ୍ତରିକତା ସୃଷ୍ଟି କରାଇଥିଲେ। ସଭା କାର୍ଯ୍ୟ ପରିଚାଳନା କରିଥିଲେ ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସ। ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି ବିବରଣୀ ପାଠ କରିଥିଲେ। ରେହାନା ବେଗମ ଧନ୍ୟବାଦ ଅର୍ପଣ କରିଥିଲେ। ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ନୂତନ ବର୍ଷକୁ ସ୍ୱାଗତ ଜଣାଇ ବିଦ୍ୟାଳୟର ପୁରାତନ ଛାତ୍ର ଓ ଛାତ୍ରୀମାନେ ଅତିଥିମାନଙ୍କ ସହ ମିଶି ନୂଆବର୍ଷ ପାଳନ କରିଥିଲେ। 31 ନମ୍ବର ୱାର୍ଡ଼ କାଉନସିଲର ରଞ୍ଜିତା ମହାପାତ୍ର, ସମ୍ପାଦକ ଭାବଗ୍ରାହୀ ମହାନ୍ତି ମଞ୍ଚାସୀନ ରହିଥିଲେ। ବିଦ୍ୟାଳୟର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସତ୍ୟଭାମା ଖଟୁଆ, ସ୍ମୃତିରେଖା ଦାସ, ସ୍ମୃତି ସୁଧା ଦାସ, ଦୀପାଞ୍ଜଳି ଦାସ, ଦେବୀ ଶ୍ରୀଗିରି, ଆରତୀ ଦାସ, ଅନିତା ଦାସ, ଆଞ୍ଚଲପ୍ରିୟା ବେହେରା, ଶାନ୍ତିଲତା ଦାସ, ପ୍ରଦୀପ ସେଠୀ, ଦ୍ୱିତୀକୃଷ୍ଣ ମହାନ୍ତି, ଭଗବାନ ବେହେରା, ରୁନି ସିଂ, ବବିତା ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ଏ ସ୍କୁଲର ପ୍ରତିଷ୍ଠାତା ଗଙ୍ଗାଧର ବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଯେ 20 ବର୍ଷ ତଳେ ସେ ଚିନ୍ତା କରିଥିଲେ ଗୋଟେ କ୍ୱାଲିଟି ଏଜୁକେସନ୍, ଗୋଟେ ଗୁଣାତ୍ମକ ଶିକ୍ଷା କିପରି ଭାବରେ ପିଲାମାନଙ୍କୁ ଦିଆଯିବ। ସେତିକିରେ ଯେ ଯତ୍ନବାନ ହେଇ ଅନୁଷ୍ଠାନଟି ଖୋଲିଥିଲେ ଏବଂ ବିଗତ 20 ବର୍ଷ ଭିତରେ ବହୁତ ପିଲା ସ୍କୁଲ ପାସ୍ କରିଥିବେ ଏବଂ ତାଙ୍କର କ୍ୟାରିୟର ମଧ୍ୟ ବହୁତ ଅପସ୍କେଲକୁ ଯାଇଥିବ, ଭଲ ପାଠ ପଢ଼ିକି ଉନ୍ନତି କରିଥିବେ। କିନ୍ତୁ ଯେଉଁ ଚିନ୍ତାଧାରା ତାଙ୍କ ଭିତରେ ଥିଲା, ସେ 20 ବର୍ଷ ତଳେ ଚିନ୍ତା କରିପାରିଥାନ୍ତେ ଗୋଟେ ବ୍ୟବସାୟ କରିବା ପାଇଁ। ସେ ବ୍ୟବସାୟ କରିଥିଲେ ହୁଏତ ଭଲ ଲାଭ କରିଥାନ୍ତେ, ଯେତିକି ସମୟ ଯେତିକି ଅର୍ଥ ବିନିଯୋଗ କରିଥିଲେ ଲାଭ କରିଥାନ୍ତେ। କିନ୍ତୁ ଆମେ ସମସ୍ତ ଯେଉଁମାନେ ଏଠି ଉପସ୍ଥିତ ଅଛୁ, ଯେଉଁ ଅଭିଭାବକମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତେ କହିବି ଗଙ୍ଗାଧର ବାବୁଙ୍କ ଗୋଟେ ଜୋରଦାର ତାଳି ହଉ ଯେ ଶିକ୍ଷାକୁ ପ୍ରମୋଟ କରିବା ପାଇଁ ସେ ତାଙ୍କ ଜୀବନର 20 ବର୍ଷ ମୂଲ୍ୟବାନ ସମୟ ଶିକ୍ଷାକୁ ପ୍ରମୋଟ କରିବା ପାଇଁ ଦେଇଛନ୍ତି।
ଆମର ପିଲାମାନେ ଯେଉଁମାନେ ସ୍କୁଲରେ ଅଧ୍ୟୟନ କରୁଛନ୍ତି, ସେମାନେ ଯେଉଁ ପ୍ରକାର ସୁସମ୍ପର୍କ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ବିଷୟରେ ରହିବା ଭିତରେ ତାଙ୍କର ମାନସିକତାରେ ରହିବା ଦରକାର ଏବଂ ସବୁ ଜିନିଷକୁ ସେ ଗ୍ରହଣ କରିବା ପାଇଁ, ଶିକ୍ଷା ଗ୍ରହଣ କରିବା ପାଇଁ ସେଇଭଳିଆ ଚିନ୍ତାଧାରା ରହିବା ଦରକାର, ଆଗ୍ରହ ରହିବା ଦରକାର। କାରଣ ସେଇମାନେ ସବୁ ଜିନିଷକୁ ଗ୍ରହଣ କଲେ ସେମାନେ ଉଚିତ ମାର୍ଗରେ ତାଙ୍କ କ୍ୟାରିୟର ଗଠନ କରିବେ। ଅଭିଭାବକ ବଢ଼ିଆ ଗୋଟେ ସ୍ୱପ୍ନ ଦେଖିବା ପାଇଁ ଯେଉଁ କହିଲେ, ପ୍ରକୃତରେ ଡ୍ରିମ୍ସ ଆଇଡ଼ିଆଲ ସ୍କୁଲ ବାବଦରେ, ଯାହାର ପ୍ରକୃତରେ ସେଇଟା ହେଉଛି ବଡ଼ ଇଏ କଥା। ତେଣୁ ଆମେ ଗଙ୍ଗାଧର ବାବୁଙ୍କ ଦୀର୍ଘ 20 ବର୍ଷର ପରିଶ୍ରମ, ମୁଁ ଦେଖୁଛି ପରିଶ୍ରମର ଏଇଟା ହେଉଛି ପ୍ରତିଫଳନ, ଏଇଟା ହେଉଛି ଭଲ ପାଇବା।